ଥିଲେ ମଣିଷ ସବୁ କାମରେ ଫେଲ ମାରିବ। ଅଠର ନଳା, ଅଠର ନଳା।
ଯାଉଛି ସାର୍।
ଆରେ ଆରେ, କଣ ଏ କଣ ହେଇଛି?
ସାର୍, କଣ କରିବି ସାର୍, କଣ କରିବି ସାର୍? ଜୋରରେ ଝାଡ଼ା ଲାଗିଲା, ଯେତେ ଚେଷ୍ଟା କରି ଅଟକାଇ ପାରିଲି ନାହିଁ। ଭାବିଲି ସଲା ମଧ୍ୟରେ କାମଟା ସାରି ଦେଇ ଚାଲିଯିବି।
ଆରେ ଆରେ, ଶୀଘ୍ର ପ୍ୟାଣ୍ଟ ପିନ୍ଧ।
ସାର୍।
ନହେଲେ ହୁଏତ ଆସାମୀ ଶୀଘ୍ର ଖସି ଯାଇଥାଇପାରେ।
ସାର୍, ସାର୍।
ପିନ୍ଧ। ଆରେ, ଡୋର ପିନ୍ଧ, ଆସ।
ରାଜାଟା କୁଆଡ଼େ ଯାଉଛି, କଣ କରୁଛି, ତାର ଦେଖା ଦର୍ଶନ ମିଳୁନି।
ମୋ ବିଷୟରେ ପରେ ଜାଣିବ। ମୋ ହାତରେ ସମୟ ଖୁବ କମ। ମତେ କେଉଁଠି ଟିକେ ଲୁଚେଇ ଦିଅ।
ତୁମେ ଅନ୍ୟ କୋଉଠି ଆତ୍ମଗୋପନ କରିବାକୁ ଯାଅ। ତୁମ ଭଳି ଗୋଟେ କ୍ରିମିନାଲକୁ ମୋ ଘରେ ରଖିପାରିବିନି।
ଅବ୍ବା, କୋଉ କଥା ଏଇଲା? ଅବେ ବୁଢା, ଜହର ଖାଁକୁ ତୁ ଜମା ବି ଚିହ୍ନିନୁ। ଜହର ଖାଁ ମୁଣ୍ଡ ବିଗିଡ଼ି ଗଲେ ନା, ସାଲାକୁ ପୁରା ଖଲାସ କରିଦେବି।
ଚୁପ୍ କର! ତମର ଏତେ ସାହସ! ତମେ ଜଣେ କ୍ରିମିନାଲ, ପୋଲିସ ତମକୁ ଫଲୋ କରୁଛି, ପୁଣି ଆମ ଘର ଭିତରେ ପଶି ଆସି ଆମକୁ ପୁଣି ଧମକ ଦେଖାଉଛ।
ଧମକ ନୁହେଁ ବେ, ମୁଁ ତୁମ ଘର ଭିତରକୁ ଯାଉଛି। ଯଦି ମୋ ବିଷୟରେ କିଛି ସୁରାଗ ଦେବ, ବୋପାଟାକୁ ସିଧା ଖଲାସ କରିଦେବି।
ହେ ଭଗବାନ, କି ମାରାତ୍ମକ ଲୋକ ଏଇଟା!
ଆପଣଙ୍କ ଘରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପଶି ଆସିଛି।
ପଶି ଆସିଛି କଣ କହୁଛନ୍ତି ସାର୍? ନିଜ ଆଖିରେ ଦେଖିଛି, ସେ ସେମାନେ ଘର ଭିତରକୁ ଗଲା।
ଶୁଣନ୍ତୁ ସାର୍, ଆପଣ ଭୁଲ ଦେଖିଛନ୍ତି। ତା ଛଡ଼ା ସେଭଳି ଲୋକ ଆମ ଘରକୁ ଆସିବ ବା କଣ ପାଇଁ?
ଆପଣଙ୍କ ଘର ବୋଲି ନୁହେଁ, ଯେକୌଣସି ଲୋକର ଘରେ ବି ସେ ପଶି ଯାଇପାରେ। ଅଠରନଳା, ଘର ଭିତରେ ଶୀଘ୍ର ସର୍ଚ୍ଚ କର।
Yes sir. Yes sir.
ଠିଆ ହୁଅନ୍ତୁ ସେଇଠି। ଆପଣ ଜଣେ ପୋଲିସ ଇନ୍ସପେକ୍ଟର, ଆପଣ ବାରମ୍ବାର ମନା କଲା ପରେ ବି ତଥାପି ଆମ ଘର ଭିତରୁ ସର୍ଚ୍ଚ କରିବା ପାଇଁ ଯାଉଛନ୍ତି। ଆପଣ ନିଜକୁ କଣ ବୋଲି ଭାବିଛନ୍ତି କି? ଦେଖନ୍ତୁ, ଆପଣ ନିଜ ସମ୍ମାନ ରଖିବା ପାଇଁ ଏଠି ଚାଲି ଯାଆନ୍ତୁ।
ଦେଖନ୍ତୁ, ସେ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ, ଯେକୌଣସି ପରିସ୍ଥିତିରେ ଆପଣଙ୍କର ବି କ୍ଷତି କରିପାରେ। ଆପଣ ବୁଝୁନାହାନ୍ତି କଣ ପାଇଁ?
ଶୁଣନ୍ତୁ, ଆପଣ ଅନ୍ୟ କୌଣସି ଜାଗା ସର୍ଚ୍ଚ କରନ୍ତୁ, ହୁଏତ ମିଳିଯାଇପାରେ। ଆଉ ମୋ ଉପରେ ଭରସା ରଖନ୍ତୁ, ଯଦି ସେଭଳି ଲୋକ କିଏ ଆସେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଠିକ ଅଛି, ଆପଣ ଯଦି କିଛି ସନ୍ଧାନ ପାଆନ୍ତି ତାହେଲେ ଇମିଡିଏଟ ମତେ ଜଣେଇବେ।
ଆଜ୍ଞା।
ଆସୁଛି।
ଦେଖ, ପୋଲିସ ଚାଲିଗଲାଣି, ଏଥର ଆସିପାରନ୍ତି।
ବାପ ଝିଅକୁ ଠିକ ମାନିବାକୁ ପଡିବ। ଓହୋ, ବଞ୍ଚିଗଲା ମଣିଷ। ମାଚିସଟା ଟିକେ ଆଣ।
ବାବୁ, ବାଟରେ କୋଉଠି ମାଚିସ୍ ମାଗି ସିଗାରେଟ ଟାଣି ନେବେ।
ଦେଖୁଛୁ ତ ଛୁରୀ, ହାଲା କରିବୁ ତ ସିଧା ଖଲାସ କରିଦେବି।
ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଏଇଠି।
ରୂପା, ନା, ପାରି ହବନି।
ଦୌଡ଼ି ଦୌଡ଼ି ଗୋଡ଼ ଦିଟା ଥକିଗଲା, ଗୋଡ଼ ଦିଟା ଟିକେ ଦବେଇ ଦେଲେ ଟିକେ ଆରାମ ଲାଗିବ।
ବାବୁ,
ତାପରେ ମୁଁ ଚାଲିଯିବି।
ବାବୁ,
ଏ ଜହର ଖାଁ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆତଙ୍କିତ, ସାଧାରଣ ଜନତା ପ୍ରମାଦ ଗଣୁଛନ୍ତି। ତମେ ବାପ ଝିଅ ଦିଟା କାହିଁକି ହାଲା କରୁଛ ବେ? ଯାହା କହୁଛି ସେଇଆ କର।
ଏ ମଣିଷ ପଶୁ, ପୋଲିସ ଆଗରେ ମିଛ କହି ମୋ ଘରେ ଜାଗା ଦେବାର ପରିଣାମଟା କଣ ଏଇଆ?
କୋନ କଥା ବେଲିରା, ସେଇଟା ତୁମ କର୍ତ୍ତବ୍ୟ, ତୁମେ କରିଛ।
ଓହୋ ବାପା, ତମେ ଚୁପ୍ ରୁହ ନା, ତମେ ଚୁପ୍ ରୁହ।
ରୂପା, ଏଇଟାକୁ ହୁଏତ ପୋଲିସରେ ଧରେଇ ଦେଇଥିଲେ ଭଲ।
ଆରେ କି ନରମ ହାତ!
ଛାଡ଼ିବି।
ତୁମ ନରମ ହାତ ବାଜି ମୋ ଦେହରେ କେମିତି ଗୋଟେ ଅଲଗା ଶିହରଣ ଜାଗ୍ରତ ହେଲା।
ବାପା, କଥା କୁହ ବାପା, ତମେ କଣ ହେଲା ବାପା? କଥା କୁହ ବାପା, କଥା।
ଆଉ ତୋ ବୋପାଟା ଉଠିବନି ଲୋ। ତୋ ବୋପାଟାକୁ ସତରେ ମାନିବାକୁ ପଡିବ। ତୋ ଭଳି ସୁନ୍ଦର ଚିଡ଼ିଆକୁ ସୁନାର ପଞ୍ଜୁରୀ ଭିତରେ ସାଇତି ରଖିଛି। ଜୀବନରେ ଅନେକ ଚିଡ଼ିଆ ଦେଖିଛି, ହେଲେ ତୋ ଭଳି ଚିଡ଼ିଆ କେବେ ଦେଖିନି। ଆଲୋ ଆସୁନୁ, ତୋ ନରମ ହାତ ମାରି ମୋ ପୁରୁଷତ୍ୱକୁ ଜାଗ୍ରତ କରିଦେଇଛୁ ଯେତେବେଳେ, ମତେ ଟିକେ ଶାନ୍ତି କର।
ଦେଖନ୍ତୁ, ଆପଣଙ୍କ ହାତ ଧରି ନେହୁରା ହଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଲାଙ୍କ ହୁକୁମ ଅଛି, ତୋ ଭଳି ଚିଡ଼ିଆ ପାଖରେ ମତେ ପହଞ୍ଚେଇ ଦେଇଛନ୍ତି। ଆଲୋ ଆସୁନୁ, ମୁଁ ତତେ ଟିକେ ମନ ଭରି ଉପଭୋଗ କରିବି। ଆଲୋ ଜମା ଲାଜ କରନା, ତୋ ବୋପାଟା ଆରାମରେ ଶୋଇଯାଇଛି। ଆଲୋ ଆ, ନଚେତ ସେ ଶଳା ପୋଲିସ ପୁଣି ଆସିଯାଇପାରେ। ଆଲୋ ଆସୁନୁ, ଆଲୋ ଆ।
ଆବେ କଣ ଖାଉ? ଆବେ କଣ ଭାବିଛୁ? ପୋଲିସ ଆଗରେ ଗୁଳି ମାରି ଖସିଯିବୁ ନା? ହୋଟେଲ ଆରେଷ୍ଟ କର।
ଆବେ ବେଟା, ଜହର ଖାଁକୁ ତୁ ଜମା ଚିହ୍ନିନୁ। ଜହର ଖାଁ ଗୋଟାଏ ମଣିଷ ଖିଆ ବାଘ, ତତେ ସିଧା ଖାଇଯିବ।
ଆବେ ଚୁପ୍! ଆବେ ତୋ ଭଳି ଘାଇଲା ବାଘକୁ ଯନ୍ତାରେ ଭର୍ତ୍ତି କରି ସିଧା ନନ୍ଦନକାନନ ପଠେଇଦେବି। ତମରି ଭଳି କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବାକୁ ଏ ସହରରେ ଆର୍ଯ୍ୟ ପୋଲିସ ନେଇଛି।
ଆବେ ବେଟା, ମାଡ଼ର ହିସାବଟା ତତେ ମହଙ୍ଗା ପଡ଼ିବନି।